ବହୁତ ଖୁସି ଲାଗୁଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ଖଣ୍ଡଗିରିର ଯେଉଁ କୁମ୍ଭମେଳାକୁ ଆସୁଥିବା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ। ଧନ୍ୟବାଦ ଦେବି ଆମର ତୁଳସୀ ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ଆମ ନିର୍ଦ୍ଦେଶକ ଏବଂ ଯିଏ ଲେଖିଛନ୍ତି ଲେଖକ ଶ୍ରୀଯୁକ୍ତ ପ୍ରଦୀପ ବେହେରା ସାର୍ଙ୍କୁ, ଆଉ ମୋ ତୁଳସୀ ଗଣନାଟ୍ୟ ଏଣ୍ଟାୟାର ଟିମ୍କୁ, ମାନେ ଆପଣଙ୍କର ଯିଏ ମାନେ ଟେଣ୍ଟ ବାନ୍ଧୁଛନ୍ତି ସେଠୁ ଆରମ୍ଭ କରିକି ବଡ଼ ବଡ଼ କଳାକାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସେମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସହଯୋଗିତା ଯୋଗୁଁ ଆଜି ଆମେ ନାଟକଟିକୁ 8 ରାତି କରିପାରିଛୁ। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ସର୍ବୋପରେ ଗୋଟିଏ କଥା ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, ଯେଉଁ ଭାଇମାନଙ୍କର ଭଲ ପାଇବା ଯୋଗୁଁ ସେମାନେ ରାତି ରାତି ଅନିଦ୍ରା ରହି ଆଉ ଆମମାନଙ୍କୁ ଅପେକ୍ଷା କରି ଆମେ ଦିପଦ କହିବୁ, ସେମାନେ ଆମ କଥାଟିକୁ ନେଇ ଅନ୍ୟମାନଙ୍କ ଆପଣମାନଙ୍କ ପାଖରେ ଗଣମାଧ୍ୟମରେ ପହଞ୍ଚାଇ ପାରିବେ, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ। ସେଥିପାଇଁ ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ମୋର ହାତ ଯୋଡ଼ିକୁ ମଥାନୁଆ ପ୍ରଣାମ। ଯାହା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ଭଲ ପାଇବା ଯୋଗୁଁ କଳାକାରଟିଏ ତା'ର ନିଜର ପରିଚୟ ସୃଷ୍ଟି କରିପାରିଛି, ଗୋଟେ କଳାକାରଟିଏ ତା'ର ଯାହା ସଫଳତା ହେଉ ବା ବିଫଳତା ହେଉ ସାଉଁଟି ପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଖଣ୍ଡଗିରିରେ ଏଇଭଳି ଭାବରେ ଯେଉଁ ସଫଳତା ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମିଳିଛି, ସେଇଟା ଏମିତି ପୂର୍ବପରି ବଜାୟ ରହୁ। ଚେଷ୍ଟା କରିବି ମୋର ଅଭିନୟ ମାଧ୍ୟମରେ ଆପଣ ସମସ୍ତମାନଙ୍କ ମନରେ ଯେଉଁ ଆଜି ପର୍ଯ୍ୟନ୍ତ ସେ ଫିଲ୍ମ ହେଉ ବା ସିରିଏଲ୍ ହେଉ, ତାପରେ ଯାତ୍ରା ହେଉ, ଜାଗାଟି କରିପାରିଛି, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଆପଣମାନଙ୍କ ହୃଦୟରେ ସେଇଭଳି ଗୋଟେ ଜାଗାଟେ ସେମିତି ବଳବତ୍ତର ଥାଉ, ସେମିତି ଆପଣମାନଙ୍କ ମନ ଭିତରେ ମୋ ଜାଗାଟିଏ ମୋ ପାଇଁ ସୁରକ୍ଷିତ ହେଇଥାଉ। ନାଇଁ, ନିହାତି ମାନେ କାହିଁକି ନା ଦେଖନ୍ତୁ ଆଜ୍ଞା, କଥା ହେଇଛି କ'ଣ, ମାନେ ଗୋଟେ ସଫଳତା ଯେତେବେଳେ ମିଳେ ଆଉ ସଫଳତା ଯେତେବେଳେ ଟ୍ରଫି ହିସାବରେ ପରିବର୍ତ୍ତିତ ହୁଏ, ସେତେବେଳେ ଗୋଟେ କଳାକାରକୁ ବହୁତ ବହୁତ ମାନେ ବହୁତ ଖୁସି ଲାଗେ। ବିଶେଷ କରି କହିବାକୁ ଗଲେ ମୁଁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରେ ଇଏ ଖଣ୍ଡଗିରି କୁମ୍ଭମେଳାରେ ଅଲଗା ନିଆରା ଅନୁଭୂତି, ନିଆରା ଜାଗା। କାହିଁକିନା ଓଡ଼ିଶାର କୋଣ ଅନୁକୋଣ ପ୍ରାନ୍ତରୁ ବହୁତ ଲୋକମାନେ ଆସନ୍ତି କୁମ୍ଭମେଳାରେ, ବୁଲନ୍ତି। ଆଉ ସମସ୍ତେ ଜାଣିଛନ୍ତି ଏଠି ଗୋଟେ ନାଟକର ମହାସମର ହୁଏ, ଆଉ ମହାସମରକୁ ସମସ୍ତେ ଦେଖନ୍ତି, କିଏ ଭଲ କିଏ ମନ୍ଦ ସେ ପରଖନ୍ତି, ବାରନ୍ତି, ସେମାନଙ୍କ ଭିତରେ ତର୍ଜମା କରନ୍ତି। ଆଉ ତର୍ଜମାରେ ଯିଏ ହାରେ କି ଜିତେ, ସେମାନେ ସେମାନଙ୍କ ଟିପ୍ପଣୀ ଦେଇକି ମଧ୍ୟ ଯାଆନ୍ତି। ସେଥିପାଇଁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ, ସବୁ କଳାକାରମାନ ଭାଇମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ଆପଣମାନଙ୍କ ଆଶୀର୍ବାଦ ଥାଉ। ଖାଲି ମୁଁ ତୁଳସୀ ଗଣନାଟ୍ୟ କଥା କହୁନି, ଏଣ୍ଟାୟାର ଯାତ୍ରା ଜଗତର, କଳା ଜଗତର, କଳାକୁ ଭଲ ପାଉଥିବା ଲୋକମାନେ, କଳାକୁ ବଞ୍ଚୁଥିବା ଲୋକମାନେ, କଳା ଦ୍ୱାରା ନିଜର ପରିଚୟ ପାଉଥିବା ଲୋକମାନେ, ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ଆଶା କରିବି ଆପଣଙ୍କ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ। ନିହାତି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଦେଖିକି ଜାଣିପାରୁଥିବେ କେତେ ଯେ କଷ୍ଟଦାୟକ ଘଟଣା। କାହିଁକିନା 45 ମିନିଟ୍ସ ସେ ସିନ୍ଟି ଥିଲା। ତା ପୂର୍ବରୁ ପଡ଼ା ଉଠା, ଆଉ ତାପରେ ଆମର ଯିଏ ନୀର ବାବା, ତାଙ୍କ ଦ୍ୱାରା ମାଡ଼ ଖାଇବା, ମାଡ଼ ଖାଇକି ଆହତ ହେବା, ତାପରେ ଆଉ ବଞ୍ଚେଇବା, ଘୁଷୁରିକି ଯିବା, ଗୋଟେ ହାତ ପାରାଲିସିସ୍, ଗୋଟେ କାମ କରୁନାହିଁ, ନିଜେ ଘୁଷୁରି ଘୁଷୁରି ଏଣ୍ଟାୟାର ଷ୍ଟେଜ୍ ଏତେ ବାଟକୁ ଆସିବା, ଫେର ଦାନ୍ତରେ ଢାଳଟିକୁ ଫୁଲ୍ ପାଣି ଥିବା ଢାଳଟିକୁ କାମୁଡ଼ିକି ପୁଣି ଘୁଷୁରିକି ଯିବା, ଠିଆ ହେବା, ତା ମୁହଁରେ ପାଣି ପକାଇବା, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିଟିକାଲ୍ କଥା। ମୁଁ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ସିନ୍ଟି ମୁଁ କରିଛି, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ମୋତେ କଷ୍ଟ କ'ଣ ହେଇଛି। କାହିଁକିନା ମୁଁ କଷ୍ଟ ଏପର୍ଯ୍ୟନ୍ତ ମୁଁ ଜାଣିପାରିନି। କେବଳ ସେଇ ଏଇଥିପାଇଁ ଜାଣିପାରିନି କାହିଁକିନା ତୁଳସୀ ଗଣନାଟ୍ୟର ପେଣ୍ଡାଲ ଗୋଟେ ଅଲଗା ପ୍ରକାର ପେଣ୍ଡାଲ। ଏ ପେଣ୍ଡାଲରେ ଗୋଟେ ଠାକୁରାଣୀ ଅଛନ୍ତି, ଯିଏ ଯେମିତି ଯେଉଁ ଭାବରେ ଅଭିନୟ କରୁ, ସେ ଠାକୁରାଣୀଙ୍କ ଆଶୀର୍ବାଦ ଯୋଗୁଁ ସେ ଅଭିନୟଟା ଆହୁରି ଭଲ ହୁଏ, ଆହୁରି ପ୍ରସ୍ଫୁଟିତ ହୁଏ, ଆହୁରି ବେଟର୍ ହୁଏ। ଆଉ ତାପରେ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ, ଆଉ ମୋତେ ଭଲ ପାଉଥିବା, ମୋତେ ମଣିଷ କରିଥିବା ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେ ଦୃଶ୍ୟଟା କେମିତି ହେଇଯାଏ, କେମିତି ଆରମ୍ଭ ହୁଏ, କେତେବେଳେ ସରିଯାଏ, ସେଇଟା ମୁଁ ଜାଣିପାରେନି।